ନମସ୍କାର, ମୁଁ ଆପଣମାନଙ୍କ ସହିତ ଭୈରବ। ଜାମ୍ମୁ କାଶ୍ମୀରର ଅଖନୁରରେ ପାକିସ୍ତାନ ଡ୍ରୋନ୍କୁ ଖସାଇଲା କାଶ୍ମୀର ପୁଲିସ। ବିପୁଳ ପରିମାଣର ବିସ୍ଫୋରକ ଜବତ। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଡ୍ରୋନ୍କୁ ମାରି ଖସାଇଲେ ସୁରକ୍ଷାକର୍ମୀ। ଜାମ୍ମୁ କାଶ୍ମୀରର ପୁଲିସ ପକ୍ଷରୁ ଡ୍ରୋନ୍କୁ ମାରି ଖସାଇ ଦିଆଯାଇଛି। ଅଖନୁର ଅଞ୍ଚଳରେ ଏହି ଡ୍ରୋନ୍କୁ ଖସାଇ ଦିଆଯାଇଛି। ଡ୍ରୋନ୍ରୁ 5 କେଜି ଆଇଡି ଜବତ ହୋଇଛି। ଭାରତୀୟ ସୀମାରେ ପାଖାପାଖି 8 କିଲୋମିଟର ଭିତରକୁ ଡ୍ରୋନ୍ ପଶି ଆସିଥିଲା। ସେପଟେ ଜାମ୍ମୁ କାଶ୍ମୀରର ସୋପରରେ ଏନକାଉଣ୍ଟର ହୋଇଛି। 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ମାରଣାସ୍ତ୍ର ଜବତ ହୋଇଛି। ଆତଙ୍କବାଦୀମାନେ ବୋରପୁରା ଗାଁର ଏକ ଘର ଭିତରେ ପଶିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସୁରକ୍ଷାକର୍ମୀ ଗାଁରେ ପହଞ୍ଚିବା ମାତ୍ରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗାଁରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ୱେବସାଇଟ୍ରେ ଅଫଲାଇନ୍ ମେଟ୍ରିକ୍ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼। 504 କେନ୍ଦ୍ରରେ 15,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆସନ୍ତା 30 ତାରିଖରୁ ବୋର୍ଡ ପକ୍ଷରୁ ଆରମ୍ଭ ହେବ ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା। ଏଥିପାଇଁ ଆଜିଠାରୁ ବୋର୍ଡ ୱେବସାଇଟ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ଆଡମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ରାଜ୍ୟରେ ମୋଟ 504ଟି ପରୀକ୍ଷା କେନ୍ଦ୍ରରେ 15,151 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିଲାଗି 25 ତାରିଖରୁ ବୋର୍ଡ ଅଫିସରୁ ପ୍ରଶ୍ନପତ୍ର ଏବଂ OMR seat ଆଦି ପରୀକ୍ଷା କେନ୍ଦ୍ରକୁ ପଠାଯିବ ବୋଲି ସୂଚନା ମିଳିଛି। ମାଓ କ୍ୟାମ୍ପ ଠାବ କଲା ଡଗ୍ ସ୍କ୍ୱାଡ୍। 5ଟି ବନ୍ଧୁକ, ଜିଲୋଟିନ୍, ଆଇଡି ଓ ବିଭିନ୍ନ ମାଓ ଅସ୍ତ୍ରଶସ୍ତ୍ର ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପାଟଦଧାର ରିଜର୍ଭ ଫରେଷ୍ଟ ଅଞ୍ଚଳରେ ମାଓ କ୍ୟାମ୍ପ ଠାବ। ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। କୁମ୍ପି ଅପରେସନ ବେଳେ ଡଗ୍ ସ୍କ୍ୱାଡ୍ ଠାବ କରିଛି 5ଟି ବନ୍ଧୁକ, ଜିଲୋଟିନ୍, ଡିଟୋନେଟର, ଆଇଡି, ବିଭିନ୍ନ ଅସ୍ତ୍ରଶସ୍ତ୍ର, ମାଓ ପୋଷାକ ସହ ଅନେକ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି ସିଆର୍ପିଏଫ୍ ଟିମ୍। ଅଭୟାରଣ୍ୟ ଭିତରେ କନ୍ୟାଝରିଆ ଗାଁ ପାଖ ଜଙ୍ଗଲ ଭିତରେ ଏହି ମାଓ କ୍ୟାମ୍ପ ରହିଛି। କୁମ୍ପି ଅପରେସନ ବେଳେ ଅନୁମାନିକ 7 ଜଣ ମାଓବାଦୀ ଛତ୍ରଭଙ୍ଗ କରିଥିବା CRPF second in commander Narendra Singh ସୂଚନା ଦେଇଛନ୍ତି। ଆଜି 1500 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହେବ 3773 ନିଯୁକ୍ତି। ଶିଳ୍ପାୟନ ଦିଗରେ ଦ୍ରୁତ ବେଗରେ ବଢ଼ୁଛି ଓଡ଼ିଶା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ରାଜ୍ୟରେ ଆଉ 14ଟି ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଆଜି ଭାରତ ଶ୍ରୀଲଙ୍କା ତୃତୀୟ ଏକଦିବସୀୟ ମ୍ୟାଚ୍। ଶେଖର ବାହିନୀଙ୍କ ନଜର କ୍ଲିନ୍ ସ୍ୱିପ୍ ଉପରେ।
ସକାଳେ ଓ ସନ୍ଧ୍ୟାରେ ଏହିପରି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।